ଦୀପାଳିଙ୍କ ନେତୃତ୍ୱରେ ଆଜି ଝାରସୁଗୁଡ଼ାରେ 300ରୁ ଉର୍ଦ୍ଧ୍ୱ ପୁରୁଷ ଏବଂ ମହିଳା ମିଶିଛନ୍ତି ବିଜୁ ଜନତା ଦଳରେ। ଝାରସୁଗୁଡ଼ା କିଷାନ ଛକରୁ ବେହେରାମାଲ ଯାଏଁ ଏକ ରାଲି ହେବା ସହିତ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି ବିଜୁ ଜନତା ଦଳ ତରଫରୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟ, ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ନୀତି ଆଦର୍ଶରେ ପ୍ରଭାବିତ ହୋଇ 300ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ବିଜେଡିରେ ଯୋଗ ଦେଇଛନ୍ତି।
ବିଜୁ ଜନତା ଦଳକୁ ଶକ୍ତି ପ୍ରଦର୍ଶନର କିଛି ଦରକାର ନାହିଁ। ଆମେ ଅଲରେଡ଼ି ବହୁତ ଶକ୍ତିଶାଳୀ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଏବଂ ତାଙ୍କର କାର୍ଯ୍ୟକାରୀ ଦେଖିକି ଆଜି ଭାରତୀୟ ଜନତା ପାର୍ଟିରୁ ହଜାର ହଜାର ସଂଖ୍ୟାରେ ଲୋକମାନେ ପ୍ରଭାବିତ ହେଉଛନ୍ତି ଓଡ଼ିଶା ସାରା, ଏବଂ ଝାରସୁଗୁଡ଼ାରେ ଆଜି 300ରୁ ଉର୍ଦ୍ଧ୍ୱ ଭାରତୀୟ ଜନତା ପାର୍ଟିର କର୍ମୀ ଝାରସୁଗୁଡ଼ା ବ୍ଲକରୁ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଏବଂ ମୁଁ ଆଶା କରୁଛି ଯେ ଝାରସୁଗୁଡ଼ାବାସୀଙ୍କର ଏହି ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହିବ ଏବଂ ଭାରତବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରେକର୍ଡ଼ ସୃଷ୍ଟି କରିବେ ଏବଂ 6 ନମ୍ବର ଥର ମୁଖ୍ୟମନ୍ତ୍ରୀ ହେବେ କହିକି। ଦେଖନ୍ତୁ, ମୁଁ ହେଉଛି ସମାଜସେବୀ, ଲୋକଙ୍କ ପାଇଁ ମୋର କାମ କରିବାର ମୋର ହେଉଛି ଲକ୍ଷ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେବେ ଝାରସୁଗୁଡ଼ାବାସୀଙ୍କ ପାଇଁ, ମୋ ପାଇଁ, ମୁଁ ତାକୁ ସ୍ୱୀକାର କରିବି। ଭାରତୀୟ ଜନତା ପାର୍ଟି ଯାହାକୁ ଟିକେଟ୍ ଦେଉଛି ଦେଉ, ଆମେ ପ୍ରସ୍ତୁତ ଅଛୁ। ଆମର ଫୋକସ୍ ହେଉଛି ବିକାଶ, ଏବଂ ଆଗାମୀ ଦିନରେ ବି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ତାକୁ ଆମେ ସମ୍ମାନ କରିକି ଲଢ଼ିବୁ ଏବଂ ପୁଣି ଥରେ ଝାରସୁଗୁଡ଼ା ଭାରତୀୟ ଜନତା ପାର୍ଟି ହାରିବ ଏବଂ ବିଜୁ ଜନତା ଦଳ ଜିତିବ। ତାଠୁ ଅଧିକ ହେବ। ଏଥର ରେକର୍ଡ଼ ସୃଷ୍ଟି ହେବ। ଝାରସୁଗୁଡ଼ାବାସୀ ବୁଝି ସାରିଲେଣି ବିକାଶ କେଉଁଠି ଅଛି, ସେମାନେ ଜାଣିଛନ୍ତି କିଏ ଠକୁଛି କିଏ ସତ କହୁଛି। ଝାରସୁଗୁଡ଼ାବାସୀ ଏଥର ରେକର୍ଡ଼ ସୃଷ୍ଟି କରିବେ ଏବଂ ବିଜୁ ଜନତା ଦଳ 50,000 ଉର୍ଦ୍ଧ୍ୱ, 60,000 ଉର୍ଦ୍ଧ୍ୱ ମାର୍ଜିନରେ ଏଥର ନିଷ୍ପତ୍ତି ହେବ।
ଝାରସୁଗୁଡ଼ା ବିଧାୟିକା ଦିପାଳୀ ଦାସ ନୂତନ ଭାବେ ଯୋଗ ଦେଇଥିବା କର୍ମୀଙ୍କୁ ଦଳରେ ସ୍ୱାଗତ କରିବା ସହ ସେମାନଙ୍କ ଯୋଗଦାନ ଝାରସୁଗୁଡ଼ାରେ ବିଜୁ ଜନତା ଦଳକୁ ଆହୁରି ସଶକ୍ତ କରିବ ବୋଲି କହିଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ ଓ ବିକାଶ କାର୍ଯ୍ୟକୁ ଘରେ ଘରେ ପହଞ୍ଚାଇବା ପାଇଁ ପରାମର୍ଶ ଦେଇଛନ୍ତି। ଓଡ଼ିଶାବାସୀଙ୍କ ବିଶ୍ୱାସର ପ୍ରତୀକ ହେଉଛନ୍ତି ନବୀନ ପଟ୍ଟନାୟକ। ରାଜ୍ୟବାସୀଙ୍କ ବିଶ୍ୱାସ ଓ ଭଲ ପାଇବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ରହିଛି। ଏଣୁ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ ପୁଣି ଥରେ ବିଜୟୀ ହେବା ସହ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ବୋଲି ଦୃଢ଼ୋକ୍ତିରେ କହିଛନ୍ତି ବିଧାୟିକା ଦିପାଳୀ ଦାସ। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।